ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 52ରେ ବହୁତ ବହୁତ ସ୍ୱାଗତ। 51 ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ପେଟରେ କୃମି ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା କି ଯଦି ଆମ ପେଟରେ କୃମି ହୋଇଛି, ତାହେଲେ ଆମକୁ କ'ଣ ସବୁ ଲକ୍ଷଣ ଦେଖାଯାଏ। ତା ଆଗରୁ ଆମେ ଜାଣିନେବା ଦରକାର କି କେଉଁମାନେ ଅଧିକା ତାଙ୍କୁ ସମ୍ଭାବନା ଅଛି କୃମି ହେବାର। ତ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା କି କେଉଁମାନେ ଅଧିକା ରିସ୍କରେ ଅଛନ୍ତି, ଯେଉଁମାନଙ୍କୁ କୃମି ହେଇପାରେ। ପ୍ରଥମ ଜିନିଷ ହେଉଛି, ଛୋଟ ଛୁଆମାନଙ୍କୁ ନିଶ୍ଚିତ ଭାବରେ କୃମି ହେବାର ବହୁତ ସମ୍ଭାବନା ରହୁଛି, ଯେହେତୁ ସେମାନେ ବାଲିରେ, ମାଟିରେ, ତଳେ ଏମିତି ସବୁ ଜାଗାରେ ଖେଳାଖେଳି କରିଥାନ୍ତି ଏବଂ ବର୍ଷେ ନ ପୁରିଥିବା ଛୁଆମାନେ ତ ସବୁ ଜିନିଷ ପାଟିରେ ପୂରେଇ ଦେଇଥାନ୍ତି। ଏମିତି କରିବା ଦ୍ୱାରା ତାଙ୍କର ପେଟରେ କୃମି ହେବାର ବହୁତ ଚାନ୍ସେସ୍ ରହୁଛି, ଯେହେତୁ ସେମାନେ ବିଭିନ୍ନ ଜାଗାର ହାତ ମାରିଥାନ୍ତି ଏବଂ ଯେତେବେଳେ ସେମାନେ ପାଟିରେ ହାତ ମାରି ଦିଅନ୍ତି, ତ ସବୁ ବ୍ୟାକ୍ଟେରିଆ ପେଟ ଭିତରକୁ ଯାଇଥାଏ, ଯେଉଁପାଇଁ କୃମି ହେଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ବୟସ୍କ ବ୍ୟକ୍ତିମାନଙ୍କୁ ମଧ୍ୟ କୃମି ହେଇଥାଏ, ଯେହେତୁ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ, ଯେଉଁପାଇଁ କି ତାଙ୍କର କିଛି ଗୋଟେ ଛୋଟ ଜିନିଷରୁ ମଧ୍ୟ କୃମି ହୋଇଯାଇଥାଏ। ଏହା ସହିତ ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରୁ ଜଣାପଡ଼ିଛି କି 24% ୱାର୍ଲଡ ଯାକ ଲୋକଙ୍କର ନିଶ୍ଚିତ ଭାବରେ କୃମିରୁ ସେମାନେ ଆଫେକ୍ଟେଡ଼ ରହିଥାନ୍ତି, ଯେହେତୁ ବହୁତ ଲୋକ ବୟସ୍କ ଥାଆନ୍ତି, ଯେଉଁମାନଙ୍କର ମନେ ପଡ଼େନି ବାହାରକୁ ଗଲାବେଳକୁ ଚପଲ ପିନ୍ଧିବାକୁ ପଡ଼ିଥାଏ। ଛୋଟ ପିଲାମାନେ ଥାଆନ୍ତି, ଯେଉଁମାନଙ୍କ ଇଆଡ଼େ ସିଆଡ଼େ ହାତ ମାରିଦିଅନ୍ତି ଏବଂ ପାଟିରେ ହାତ ପୂରେଇବା ଦ୍ୱାରା ତାଙ୍କର ପେଟରେ କୃମି ହେଇଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା କି ଆମେ କେମିତି ଜାଣିବା କି ଆମର ପେଟରେ କୃମି ହେଲାଣି, କ'ଣ ସବୁ ଲକ୍ଷଣ ଦେଖାଯାଏ। ପ୍ରଥମ ଜିନିଷ ହେଉଛି, ତାଙ୍କ ପେଟ ବହୁତ ଜୋରେ କାଟିବ। ଦ୍ୱିତୀୟ ଜିନିଷ ହେଉଛି, ବାରମ୍ବାର ଝାଡ଼ା ଲାଗିଥାଏ କିମ୍ବା ତାଙ୍କର ତରଳ ଝାଡ଼ା ମଧ୍ୟ ହେଇଥାଏ। ଏମିତି ମଧ୍ୟ ବହୁତ ଲୋକ ଅଛନ୍ତି। ଜେନେରାଲି ବୟସ୍କ ବ୍ୟକ୍ତିମାନଙ୍କୁ ବାନ୍ତି ବାନ୍ତି ଲାଗିଥାଏ ଏବଂ ବହୁତ ଜଣଙ୍କର ବାନ୍ତି ହେଇଯାଇଥାଏ, ଗ୍ୟାସ୍ ହେଲା ଭଳିଆ ଅନୁଭବ ହେଇଥାଏ ଏବଂ ପେଟଟା ଫାମ୍ପି ହେଇକି ରହିଥାଏ। ତା ସହିତ ସେମାନେ ବହୁତ ଦୁର୍ବଳ ଦେଖାଯାଆନ୍ତି, ବହୁତ ହାଲିଆ ହେଇଯାଇଥାନ୍ତି। ତାଙ୍କ ଶରୀରରେ ବହୁତ କମ୍ ଶକ୍ତି ବଞ୍ଚିଥାଏ କୌଣସି ପ୍ରକାର କାମ କରିବା ପାଇଁ। ତା ସହିତ ବହୁତ ଲୋକଙ୍କର ଅଚାନକ ଓଜନ କମିଯାଇଥାଏ। ପେଟ କାଟିବା ଏବଂ ପେଟ ଦରଜ ହେବାରୁ ବହୁତ ଲୋକ ଅସୁବିଧାରୁ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ତା ସହିତ ଯେଉଁମାନଙ୍କର ପେଟରେ କୃମି ହେଇଯାଇଥାଏ, ତାଙ୍କ ମାଂସପେଶୀ ମଧ୍ୟ ବହୁତ ଜୋରେ କାଟିଥାଏ। ଯେତେବେଳେ ସେମାନେ ଝାଡ଼ା ଯାଇଥାନ୍ତି, ଜେନେରାଲି ତାଙ୍କର ତ ତରଳ ଝାଡ଼ା ହେଇଯାଏ। ବହୁତ ଲୋକଙ୍କର ଏମିତି ଅଛି କି ତାଙ୍କର ଝାଡ଼ା ଠିକ୍ ଭାବରେ ହେଇପାରିନଥାଏ, ଯେଉଁପାଇଁ କି ତାଙ୍କୁ ବହୁତ ଜୋରେ ପ୍ରେସର ଦେବାକୁ ପଡ଼ିଥାଏ ଏବଂ ତା ସହିତ ତାଙ୍କର କଫ ମଧ୍ୟ ସେଥିରେ ବାହାରି ଯାଇଥାଏ। ଏହା ସହିତ ବହୁତ ଲୋକଙ୍କୁ କୁଣ୍ଡେଇ ହେଇଥାଏ, ଜଣ ଜଣଙ୍କର ଦେହ ହାତରେ ନାଲି ନାଲି ଦାଗ ଆସିଥାଏ, ଆଖିରେ ମଧ୍ୟ ତାଙ୍କର ନାଲି ନାଲି ଦାଗ ଆସିଯାଇଥାଏ। ଝାଡ଼ା ଗଲାବେଳେ ତାଙ୍କର ଝାଡ଼ାରେ ମଧ୍ୟ ଛୋଟ ଛୋଟ ପୋକ ପଡ଼ିଥାନ୍ତି। ତା ସହିତ ତାଙ୍କର ମଳଦ୍ୱାର ମଧ୍ୟ ବହୁତ ଜୋରେ କୁଣ୍ଡେଇ ହେଇଥାଏ। ଏଇଟା ସେମାନେ 1ରୁ 2 ଦିନ ଭିତରେ ଅନୁଭବ କରିପାରିନଥାନ୍ତି। ଏଇଟା ଯେତେବେଳେ ଟିକେ ବଢ଼ିଯାଇଥାଏ, ସେମାନେ ବର୍ଷ ବର୍ଷ ଧରି ସେମ୍ ଜିନିଷ ଏକ୍ସପିରିଏନ୍ସ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିତରୁ କୌଣସି ଗୋଟିଏ ବି ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଡେରି କରନ୍ତୁନି, ଡକ୍ଟରଙ୍କ ପାଖକୁ ଯାଆନ୍ତୁ ଏବଂ ଆପଣଙ୍କର କୃମିର ଚିକିତ୍ସା କରାଇ ନିଅନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କର ମତାମତ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆମେ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି କୃମି ନ ହେବା ପାଇଁକି ଆମେ କ'ଣ କରିବା ଦରକାର ଏବଂ କ'ଣ ନ କରିବା ଦରକାର। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।